Reporters Today, Odisha's fastest growing web news channel.
ଦାଦନ ଶ୍ରମିକ ଭାବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ନେଲୁରୁ ସହରକୁ ଯାଉଥିବା 15 ଜଣଙ୍କୁ ରାୟଗଡ଼ା ରେଳ ଷ୍ଟେସନରୁ ଉଦ୍ଧାର କରିଛି ସରକାରୀ ରେଳବାଇ ପୋଲିସ। ଏମାନଙ୍କ ମଧ୍ୟରେ 9 ଜଣ ନାବାଳିକା ଓ 4 ଜଣ ନାବାଳକ ଦାଦନ ଶ୍ରମିକ ରହିଛନ୍ତି। ବର୍ତ୍ତମାନ ପୋଲିସ ପକ୍ଷରୁ ପରୀ 2 କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଦିନ ରେଳବାଇ ଷ୍ଟେସନରେ ଜିଆରପି ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ବେଳେ ଗତକାଲି ସନ୍ଧ୍ୟାରେ 15 ଜଣ ଦାଦନ ଖଟିବାକୁ ଯାଉଥିବା ସନ୍ଦେହ କରି ତାଙ୍କୁ ଅଟକ ରଖାଯାଇଥିଲା। ପରେ ସମସ୍ତଙ୍କୁ ରାୟଗଡ଼ା ଚାଇଲ୍ଡ ଲାଇନ୍ସକୁ ହସ୍ତାନ୍ତର କରାଯାଇଥିବା ଜିଆରପି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସମସ୍ତେ ନେଲୁର ସହରରେ ଚିଙ୍ଗୁଡ଼ି ଫାର୍ମରେ ଶ୍ରମିକ ଭାବେ କାମ କରିବାକୁ ଯାଉଥିବା ପ୍ରକାଶ କରିଥିବା ସେ କହିଛନ୍ତି। ସେହିପରି ଉଦ୍ଧାର କରାଯାଇଥିବା 13 ଜଣଙ୍କୁ ସ୍ୱାଧାର ଗୃହରେ ଗତକାଲି ରାତିରେ ରଖାଯାଇଥିବା ବେଳେ ଆସନ୍ତାକାଲି ସିଡି ବ୍ଲୁସ୍ରେ ଉପସ୍ଥିତ କରାଯିବା ପରେ ଅନ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚାଇଲ୍ଡ ଲାଇନ୍ସର କାଉନସିଲର ପ୍ରକାଶ କରିଛନ୍ତି।
ଆମେ ଫୋନ୍ ମାଧ୍ୟମରେ ଖବର ପାଇଲୁ ଯେ ପରୀ 2 ପ୍ରୋଗ୍ରାମରେ ଜିଆରପିଙ୍କର ଜରିଆରେ ଗୋଟେ 9ଟା ଝିଅଙ୍କୁ ରେସ୍କ୍ୟୁ କରାଗଲା ଆଉ 4ଟା ପୁଅଙ୍କୁ ରେସ୍କ୍ୟୁ କରାଗଲା। ସେଟାକୁ ଆମେ ଆମ ରାୟଗଡ଼ା ଚାଇଲ୍ଡ ଲାଇନ୍ର ସୁଧାର ଗୃହ, ତା ଅଣ୍ଡରରେ ଥିବା ସୁଧାର ଗୃହକୁ 9ଟା ଝିଅକୁ ପଠାଉଛି, 4ଟା ଚାଇଲ୍ଡ ଲାଇନ୍କୁ ଯାଉଛି। ତାଙ୍କେ ଯାଉଛନ୍ତି ନେଲ୍ଲୁର ପାଖରେ ଚିଙ୍ଗୁଡ଼ି କାରଖାନାରେ କାମ କରିବା ପାଇଁ ଯାଉଛନ୍ତି। ଆକ୍ଚୁଆଲି ତାଙ୍କର ଯିଏ ନେଉଛି ସେ ଫରାର ହେଇଗଲା। ପିଲା ଇଚ୍ଛା ଉପରେ ନିର୍ଭର କରୁଛି। ପିଲା ମୁଁ ଯିବି ହଷ୍ଟେଲରେ ପାଠ ପଢ଼ିବି ବୋଲି କହିଲେ ତାଙ୍କୁ ମାଗଣାରେ ପାଠ ପଢ଼ା ହେବ।
ୱିକ୍ଟା ଆମର ଇଏ ପରୀ 2 ଅପରେସନ୍ ଚାଲିଛି। ତ ସେ ପରୀ 2ରେ ଆମେ under age male and female ଏଗୁଡ଼ାକୁ ଆମେ ରେସ୍କ୍ୟୁ କରୁଥିଲୁ। ଆମେ ଖବର ପାଇକି ଆମେ ଏବେ ରାୟଗଡ଼ା ରେଲୱେ ଷ୍ଟେସନରେ 10 ଜଣ ଝିଅ ଆଉ 4 ଜଣ ପୁଅକୁ ରେସ୍କ୍ୟୁ କଲୁ ଆଉ ଚାଇଲ୍ଡ ଲାଇନ୍ ରାୟଗଡ଼ାକୁ ଆମେ ଦେଇଦେଇଛୁ। ତାପରେ ତାଙ୍କର ପ୍ୟାରେଣ୍ଟସକୁ ଡକେଇକି ହ୍ୟାଣ୍ଡ ଓଭର କରାଯିବ। ତ ଆମ ପାଇଁ ଖବର କିଛି ନାହିଁ ନା, ସେମାନେ ବି କିଛି କହିପାରୁନାହାନ୍ତି। ସେମାନେ କହୁଛନ୍ତି କି ଆମେ ଆଗରୁ ଯାଇଥିଲୁ, ଆଜି ସେ ନେଲୁର ବୋଲି ଗୋଟେ ଜାଗାକୁ ସେକୁ କାମ କରିବା ପାଇଁ ଯାଇଥିଲୁ କହୁଛନ୍ତି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।